ହାତୀ ଧରି ବୁଲୁଛି ବନ ବିଭାଗ, ମିଳୁନି ରାହା। କେଉଁଠି ରହିବ ଗଜରାଜ? ସହରରେ ଅସୁରକ୍ଷିତ, ଜଙ୍ଗଲରେ ବି ଅସୁରକ୍ଷିତ। ଓଡ଼ିଶାରେ ହାତୀଙ୍କୁ ହତାଦର କାହିଁକି? ଜଙ୍ଗଲୀ ହାତୀ ସହରକୁ ଆସିବା ପରେ ସବୁଠି ଆତଙ୍କର ମାହୋଲ ଥିଲା। ଜଙ୍ଗଲୀ ପଶୁ ସହରରେ ଘୁରି ବୁଲୁଥିଲା, ଖୋଜୁଥିଲା ଜଙ୍ଗଲ ଆଡ଼କୁ ରାସ୍ତା। ପରେ ବନବିଭାଗ ହାତୀକୁ ଟ୍ରାଙ୍କୁଲାଇଜ କରି ଜଙ୍ଗଲରେ ଛାଡ଼ିବାକୁ ଅଣ୍ଟା ଭିଡ଼ିଥିଲା। ହେଲେ ବନବିଭାଗର ଏହି ପ୍ରୟାସ ସଫଳ ହୋଇପାରିନଥିଲା। ହଟହଟା ହେବାକୁ ପଡ଼ିଥିଲା ବନ କର୍ମଚାରୀଙ୍କୁ। ଏକ ଟ୍ରକ୍ ଯୋଗେ ହାତୀଟିକୁ ରଣପୁର ଜଙ୍ଗଲରେ ଛାଡ଼ିବାକୁ ନିଆଯାଇଥିଲା। ହେଲେ ରଣପୁର ଅର୍ଜୁନପୁର ଗ୍ରାମବାସୀ ରାସ୍ତା ଉପରେ କାଠଗଣ୍ଡି ପକାଇ ରାସ୍ତା ଅବରୋଧ କରି ହାତୀଟିକୁ ଜଙ୍ଗଲରେ ନ ଛାଡ଼ିବାକୁ ଅଡ଼ି ବସିଥିଲେ। ବନ ଅଧିକାରୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ହାତୀକୁ ପୁନର୍ବାର ଫେରାଇ ଆଣି ଅନ୍ୟତ୍ର ଛାଡ଼ିବାକୁ ବନ ବିଭାଗ ଯୋଜନା ଚଳାଇଛି। ସେପଟେ ହାତୀ ସୁସ୍ଥ ଅଛି ନା ନାହିଁ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଜାରି ରହିଛି।
ନାଇଁ, ଆକ୍ଚୁଆଲି ଏତିକି ପ୍ରୋବ୍ଲେମ୍ ହେଲା because it got sensationalized କି ଆମେ କୋଉଠି ଛାଡ଼ିବୁ, ତ ସେଇଥିପାଇଁ ସେଇ ଲୋକେସନଟାକୁ ଆମେ ଏବେ ଡିସକ୍ଲୋଜ୍ କରିବେ ନାହିଁ, କାହିଁକି ହାତୀର ସୁରକ୍ଷା ବି ଇମ୍ପୋର୍ଟାଣ୍ଟ, ଲୋକମାନଙ୍କର ସୁରକ୍ଷା ବି ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ସେ ପଛରେ ପଛରେ ଫଲୋ କିଛି ଲୋକ ଫଲୋ କରିଥିଲେ ଟୁ ହ୍ୱିଲରରେ, ସେଥିପାଇଁ ଆମେ 5 ମିନିଟ୍ ଜଗିଲେ ସେ ଆରାମସେ ହାତୀର ଗାଡ଼ିଟା ପଳେଇବ କହିକି ଆମେ ଏଇଠି ବନ୍ଦ। ଆକ୍ଚୁଆଲି ଯେତିକି ମୁଁ ଶୁଣିଲେ ସେମାନେ ଚାହୁଁଛନ୍ତି କି ଏଇଟା ଏ ଜାଗାର ହାତୀ ନାହିଁ, ଅନ୍ୟ ଜାଗାର ହାତୀଟା, but it is a resident. ସେ ଯେତିକି ଭେଟେରିନାରିଆନ କହୁଛନ୍ତି ତାର ହେଲ୍ଥ ଏବେ ଠିକ୍ ଅଛି, କିନ୍ତୁ ଆମେ ଟ୍ରାନ୍ସଲୋକେସନ ପରେ ତାର ହେଲ୍ଥଟାକୁ और କିଛି ଦିନ ଆମେ ମନିଟର କରିବେ।
ଏହି ହାତୀଟି ରଣପୁର ଜଙ୍ଗଲର ହୋଇଥିବା କୁହାଯାଉଛି। ସେପଟେ ରଣପୁର ଜଙ୍ଗଲରେ ହାତୀକୁ ଛାଡ଼ିବାକୁ ଗଲାବେଳେ ବନ ବିଭାଗକୁ ହଟହଟା ହେବାକୁ ପଡୁଛି। ତେବେ ଏଠି ପ୍ରଶ୍ନ, ଅନ୍ୟ ଜଙ୍ଗଲରେ ଛାଡ଼ିଲେ ଏହି ହାତୀଟି ସ୍ୱାଭାବିକ ଜୀବନ ବଞ୍ଚିପାରିବ ତ? ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।